Hello dear students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ମାନେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 5 ଡିସ୍କସ୍ କରିବା। ପାର୍ଟ 1, 2, 3, 4 ଆମର ଅପଲୋଡ଼ ହେଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି ପାର୍ଟ 1, 2, 3, 4, ସେମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ସେ ସମସ୍ତ ଭିଡ଼ିଓ ମିଳିଯିବ। ତା ସହିତ ନବମ ଶ୍ରେଣୀର ଅନ୍ୟ ସମସ୍ତ ବିଷୟର ଭିଡ଼ିଓ ମଧ୍ୟ ଆପଣମାନେ ଆମ ପ୍ଲେଲିଷ୍ଟ ପାଇପାରିବେ। ତେଣୁ ନିହାତି ଭାବେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଓକେ, ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଯେ ପଦାର୍ଥର ତିନୋଟି ଅବସ୍ଥା, ମାନେ କଠିନ, ତରଳ, ଗ୍ୟାସୀୟ, ଏ ପ୍ରକାର ତିନୋଟି ଅବସ୍ଥା ବିଷୟରେ ଡିସ୍କସ୍ କରିଥିଲେ। ସେମାନଙ୍କର ଭୌତିକ ପ୍ରକୃତି କ'ଣ କ'ଣ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଦେଖିଥିଲେ ଯେ ପଦାର୍ଥ ତାର ଅବସ୍ଥା ମଧ୍ୟ ପରିବର୍ତ୍ତନ କରିପାରୁଛି। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇଥିଲେ ଜଳ। ଜଳ ତରଳ ଅବସ୍ଥାରେ ତାର କଠିନ ରୂପରେ କ'ଣ? ବରଫ। ତାର ଗ୍ୟାସୀୟ ଅବସ୍ଥା କ'ଣ ଅଟେ? ଜଳୀୟ ବାଷ୍ପ ବା ବାମ୍ଫ। ତେଣୁ ଏଠି ଦେଖିଲେ ଜଳ ତାର ତିନୋଟି ଅବସ୍ଥା ରୂପାନ୍ତରିତ ହେଉଛି। ଓକେ, ତ ଏସବୁ ଆମର ସରିଯାଇଛି ଏବଂ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତାପମାତ୍ରା ପରିବର୍ତ୍ତନର ପ୍ରଭାବ, ମାନେ ପଦାର୍ଥ ତାର ଅବସ୍ଥା ପରିବର୍ତ୍ତନ କରିବା ପାଇଁ ତାପମାତ୍ରା କିପରି ଭାବେ ତାପରେ ପ୍ରଭାବ ପକାଉଛି, ସେ ବିଷୟରେ ଆଲୋଚନା କରିବା। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି, ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି, ମନେ ରଖନ୍ତୁ, ଇଭିନିଂ 6 PM ହେଉଛି। ତେଣୁ କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେଣୁ ନିହାତି ଭାବେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଓକେ, ଷ୍ଟାର୍ଟ କରିବା। ଦେଖ, ତାପମାତ୍ରା ପରିବର୍ତ୍ତନର ପ୍ରଭାବ। ଯଦି ଏକ୍ଜାମ୍ପଲ୍ ନେବା ଆମେ ଗୋଟେ, ତୁମ ପାଇଁ କାମ ଯେ 150 ଗ୍ରାମ ଓଜନର ଗୋଟେ ବରଫ ଖଣ୍ଡ, ତାକୁ ବିକରେ ନେବ ଏବଂ ଥର୍ମୋମିଟରକୁ ଏପରି ଭାବେ ରଖ ଯେମିତିକି ଥର୍ମୋମିଟରରେ ପାରଦ ରହିଥିବା ବଲ୍ବ ବରଫର ସଂସ୍ପର୍ଶରେ ଆସିଥିବ। ଦେଖ, ଚିତ୍ର ଦେଖ ସମସ୍ତେ। କ'ଣ କରିବ? ଗୋଟେ ବିକର ନେବ, ସେଠି କିଛି ବରଫ ନେବ, ବରଫ ଅଛି, ଏବଂ କ'ଣ ନେବା ଆମେ? ଗୋଟେ ଥର୍ମୋମିଟର ହେଲା। ଗୋଟେ ଥର୍ମୋମିଟରକୁ ଆମେ କନେକ୍ଟ କରିବା। ଦେଖ, ଥର୍ମୋମିଟର ଲାଗିଛି ଏମିତିକା, ଠିକ୍ ଅଛି। ଥର୍ମୋମିଟର ଯେଉଁ ପାରଦ ଯେଉଁ ବଲ୍ବରେ ଅଛି, ସିଏ ପୁରା ବରଫ ସହିତ କନେକ୍ଟ ହେଇକି ଅଛି। ଓକେ, ନେକ୍ସଟ କ'ଣ କହୁଛି ଦେଖ। ଆମେ ଚିତ୍ର ଦେଖିଲେ। ତାପରେ କ'ଣ ଅଛି ଯେ ଅଳ୍ପ ଶିଖା ଦ୍ୱାରା ବିକରକୁ ଗରମ କର। ନେକ୍ସଟ ଆମେ କ'ଣ ଲଗେଇଲେ? ନିଆଁ ଲଗେଇଲେ, ବିକର ଟିକେ ଟିକେ ଗରମ ହେବ। ଏହାଦ୍ୱାରା ବରଫର ତାପମାତ୍ରା ବଢ଼ିବ ଏବଂ ଯେଉଁ ତାପମାତ୍ରାରେ ବରଫ ତରଳିବାକୁ ଆରମ୍ଭ କରିବ, ତାହା ଥର୍ମୋମିଟର ସାହାଯ୍ୟରେ ମାପି ଟିପି ରଖ। ଦେଖ, ଆମେ କ'ଣ କଲେ ଯେ ବରଫକୁ ନେଇଛନ୍ତି କଠିନ ଅବସ୍ଥା ଜଳର, ତାକୁ ନେଇକି ଗରମ କଲେ ଏବଂ ଥର୍ମୋମିଟର କନେକ୍ଟ କରିଛନ୍ତି। ତାପରେ ଆମେ କ'ଣ କରୁଛୁ? ଯେତେବେଳେ ଆମେ ଗରମ କରୁଛନ୍ତି ନା, ନିଆଁ ଲଗାଉଛନ୍ତି ସେ ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା, ସେଠି ଦେଖିବ ଜଳ ଧୀରେ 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 ତରଳ ହେବାକୁ ଆରମ୍ଭ କରିବ ଏବଂ ଯେଉଁ ତାପମାତ୍ରାରେ ବରଫ ତରଳିବାକୁ ଆରମ୍ଭ କରିବ, ତାହା ଥର୍ମୋମିଟର ସାହାଯ୍ୟରେ ମାପି ଟିପି ରଖ। ଓକେ, ମାନେ ଯେଉଁ ଟାଇମ୍ରେ ବରଫ ଜଷ୍ଟ ଟିକେ ତରଳିବାକୁ ଆରମ୍ଭ କରୁଛି, ସେ ଟାଇମ୍ରେ ଦେଖିବ ଯେ ଥର୍ମୋମିଟର ତାପମାତ୍ରା କେତେ ଅଛି। ନେକ୍ସଟ କ'ଣ? ଯେଉଁ ତାପମାତ୍ରାରେ ବରଫ ସମ୍ପୂର୍ଣ୍ଣ ଭାବେ ତରଳିଯିବ ଏବଂ ଜଳରେ ରୂପାନ୍ତରିତ ହୋଇଯିବ, ତାକୁ ମଧ୍ୟ ମାପ ଆଉ ଟିପି ରଖ। ତ ଆମେ କ'ଣ କଲେ? ପ୍ରଥମେ ଦେଖିଲେ କ'ଣ? ଫାର୍ଷ୍ଟ ପଏଣ୍ଟ ଆମେ କ'ଣ ଦେଖିଲେ ଯେ ଯେଉଁ ତାପମାତ୍ରାରେ ବରଫ ଜଷ୍ଟ ଟିକେ ଟିକେ ତରଳିବାକୁ ଆରମ୍ଭ କରୁଛି, ତାର ତାପମାତ୍ରା ମାପି ଲେଖିଲେ ଏଠି। ଓକେ, 2 ନମ୍ବର ପଏଣ୍ଟ ଆମେ କ'ଣ କଲେ? ଯେଉଁ ତାପମାତ୍ରାରେ ସବୁଯାକ ବରଫ ପୁରା ଜଳ ହେଇଯିବ, ସେ ସମୟରେ ଥର୍ମୋମିଟର ତାପମାତ୍ରା ଅଛି, ତାକୁ ମଧ୍ୟ ଆମେ ଏଠି ଲେଖିବା। ଓକେ, ନେକ୍ସଟ କ'ଣ ଅଛି ଯେ ବର୍ତ୍ତମାନ ଗୋଟିଏ ଗ୍ଲାସ୍ ରଡ୍ ସାହାଯ୍ୟରେ ଜଳକୁ ଗୋଳାଇ ଗୋଳାଇ ତାହା ଫୁଟିବା ପର୍ଯ୍ୟନ୍ତ ଗରମ କରିଚାଲ ଏବଂ ଜଳ ଫୁଟିଲେ ତାହା ବାଷ୍ପରେ ପରିଣତ ହେବାକୁ ଆରମ୍ଭ ହୁଏ। ଅଧିକାଂଶ ଜଳ ବାଷ୍ପୀଭୂତ ହେଲା ପର୍ଯ୍ୟନ୍ତ ଥର୍ମୋମିଟରରେ ସୂଚିତ ତାପମାତ୍ରାକୁ ଲକ୍ଷ୍ୟ କରୁଥାଅ। ଦେଖ, ଯେଉଁ ସମୟ ପର୍ଯ୍ୟନ୍ତ ଅଧିକାଂଶ ଜଳ ବାଷ୍ପରେ ପରିଣତ ହେଉଛନ୍ତି, ସେ ସମୟରେ ଦେଖିବ ଥର୍ମୋମିଟର ତାପମାତ୍ରା କେତେ ଅଛି ଏବଂ ଜଳ ତରଳ ଅବସ୍ଥାରୁ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଗଲା ବେଳେ ଥର୍ମୋମିଟର ସୂଚିତ କରୁଥିବା ତାପମାତ୍ରାକୁ ନିରୀକ୍ଷଣ କର ଓ ଟିପି ରଖ। ଦେଖ, ଆମେ କ'ଣ କଲେ କହିଲ? ପ୍ରଥମେ ଦେଖିଲେ, ଫାର୍ଷ୍ଟ ପଏଣ୍ଟ ଦେଖିଲେ ଯେ ଜଷ୍ଟ ବରଫ ଯେତେବେଳେ ତରଳିବା ଆରମ୍ଭ କରୁଛି, ସେ ସମୟରେ କେତେ ତାପମାତ୍ରା ଲେଖିଲେ। ସେକେଣ୍ଡରେ କ'ଣ ଦେଖିଲେ? ଯେଉଁ ସମୟରେ ସବୁ ଯାକ ବରଫ ତରଳିଯିବ, ତାପମାତ୍ରା କେତେ, ତାକୁ ଲେଖିଲେ। ତାପରେ କ'ଣ କଲେ ଆମେ ଯେ ଟିକେ ଟିକେ, ମାନେ କିଛି ଜଳ ଯଦି ବାଷ୍ପ ହେଉଛି, କେତେ ତାପମାତ୍ରା ତାକୁ ଦେଖୁଛନ୍ତି। ତାପରେ ଫୋର୍ଥ ପଏଣ୍ଟରେ କ'ଣ ଦେଖିଲେ? ଯେତେବେଳେ ସବୁ ଯାକ ଜଳ ବାଷ୍ପ ହେଇଯିବ, ସେ ଟାଇମ୍ରେ କେତେ ତାପମାତ୍ରା ଥର୍ମୋମିଟରର, ତାକୁ ଆମେ ପଏଣ୍ଟ ଆଉଟ୍ କଲେ। ନେକ୍ସଟ, କଠିନର ତାପମାତ୍ରା ବଢ଼ାଇଲେ ଏହାର ଅଣୁଗୁଡ଼ିକର ଗତି ଶକ୍ତି ବୃଦ୍ଧି ପାଏ। ଆମେ ଜାଣିଛନ୍ତି, ପୂର୍ବରୁ ପଢ଼ିଛନ୍ତି ଯେ କଠିନ ପଦାର୍ଥକୁ ଆମେ ଯଦି ତାପମାତ୍ରା ଦେବା ଏବଂ ସେମାନେ ତାପମାତ୍ରା ପାଉଛନ୍ତି, ତାହେଲେ ସେମାନେ କଣିକା ଗୁଡ଼ିକ କ'ଣ ହେବ? ବହୁତ ସ୍ପିଡ଼ରେ ସେମାନେ ଗତି କରିବେ ଏବଂ ଏତେ ସ୍ପିଡ଼ରେ ସେମାନେ ଗତି କରିବେ ଯେ ସେମାନଙ୍କ ଗତି ଶକ୍ତି ଧୀରେ ଧୀରେ ବଢ଼ିବ। ହେଲା, ତାପମାତ୍ରା ପାଇଲେ କଣିକା ଗୁଡ଼ିକ ଗତି କରନ୍ତି ଏବଂ ସେମାନଙ୍କ ଗତି ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଗତି ଶକ୍ତିର ବୃଦ୍ଧି ଯୋଗୁଁ ଅଣୁଗୁଡ଼ିକ ଅଧିକ ବେଗରେ ଦୋଳାୟମାନ ଆରମ୍ଭ ହେବାକୁ ଆରମ୍ଭ କରନ୍ତି। ହେଲା, ଯେହେତୁ ଗତି ଶକ୍ତି ବୃଦ୍ଧି ପାଇବ, ତ ସେମାନେ କ'ଣ କରିବେ? ଧୀରେ ଧୀରେ ଦୋଳାୟମାନ ହେବେ। ମାନେ ଗୋଟେ ଜାଗାରେ ରହିବେ କି ନାଇଁ, ସେମାନେ ଇଆଡ଼େ ଯିବେ, ସିଆଡ଼େ ଯିବେ, ଇଆଡ଼େ ଯିବେ, ସିଆଡ଼େ ଯିବେ, ଏମିତି ଖାଲି ବୁଲିବେ ଚାରିଆଡ଼େ, ଦୋଳନ ଆକାରରେ ସବୁ ଗତି କରିବେ ସମସ୍ତେ। ହେଲା, ପୁରା କମ୍ପନ ହେଇଯିବେ। ତେଣୁ ତାପ ପ୍ରୟୋଗ ହେଲେ ଅଣୁଗୁଡ଼ିକ ତାପ ଶକ୍ତି ଅବଶୋଷଣ କରି ସେମାନଙ୍କ ମଧ୍ୟରେ ଆକର୍ଷଣ ବଳର ସୀମାକୁ ଟପି ଯାଆନ୍ତି ଆଉ ସେ କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରି ରଖିଥିବେ। ଆମେ ଅଲରେଡ଼ି ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି ଯେ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଅଧିକ ଶକ୍ତ ଭାବେ ଆକର୍ଷଣ କରନ୍ତି। ଯଦି ଆମେ ତାପମାତ୍ରା ଦେଇଦେବା, ତାହେଲେ ସେମାନଙ୍କ କ'ଣ ହେବ? ଆକର୍ଷଣ ବଳ ଭାଙ୍ଗିଯିବ, ହେଲା, ଧୀରେ ଧୀରେ ଦୁର୍ବଳ ହେଇଯିବ। ତେଣୁ ସେମାନେ ଦୁଇ ଭାଗ ହେଇଯିବେ, ସେମାନେ ଟିକେ ଟିକେ ଛାଡ଼ି ପଳେଇବେ ସେମାନେ।
ଓକେ, ଏମିତିକା ସିଚୁଏସନ୍ ଆସିବ। ତେଣୁ ଏହି କଣିକା ଗୁଡ଼ିକୁ ସେମାନଙ୍କ ସ୍ଥିର ସ୍ଥାନ ପରିତ୍ୟାଗ କରି, ହେଲା କି, ସ୍ଥିର ସ୍ଥାନ ପରିତ୍ୟାଗ କରି ଅଧିକ ବେଗରେ ମୁକ୍ତ ଭାବରେ ଗତି କରନ୍ତି। ଏପରି ଏକ ଅବସ୍ଥା ଆସି ପହଞ୍ଚାଏ ଯେତେବେଳେ ଅଣୁଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଓ କଠିନ ତରଳ ହେବାକୁ ଆରମ୍ଭ କରେ। ଦେଖ କ'ଣ ହେଉଛି, ପୁରା କ୍ରିଟିକାଲି ବୁଝିବାକୁ ଯେ କ'ଣ ହେଇଛି ନା କଠିନ ଗୁଡ଼ିକ ପୁରା କଣିକା ଗୁଡ଼ିକ, କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ବହୁତ ଜୋରରେ, ମାନେ ପୁରା ଶକ୍ତ ଭାବେ ଆକର୍ଷଣ କରି ଧରନ୍ତି। ଆମେ ତାପମାତ୍ରା ଦେଲେ ସେ କଣିକା ଗୁଡ଼ିକ କ'ଣ ହେବ? ଗତି କରିବ। ଗତି କଲେ ମାନେ କ'ଣ, ସେମାନେ ଦୋଳାୟମାନ ହେବେ। ତେଣୁ ଯେଉଁ ଆକର୍ଷଣ କରିଥିବେ, ଆକର୍ଷଣ ବଳ ଧୀରେ ଧୀରେ କମିଯିବ। ଆଉ ଏତେ ମାନେ ପୁରା ସଂଯୁକ୍ତ ହେଇକି ଥିବେ କି କଣିକା ଗୁଡ଼ିକ ରହିବେ କି ନାହିଁ? ସେମାନେ ଧୀରେ ଧୀରେ କ'ଣ ହେଇଯିବ? ଫାଙ୍କା ସ୍ଥାନ ହେଇଯିବ ଏବଂ ଧୀରେ ଧୀରେ ଅଲଗା ହେବାକୁ ଆରମ୍ଭ କରିବେ। ତ ଏମିତି କେଉଁଠି ରହୁଛି? ଆମେ ଦେଖିଥିଲେ କଣିକା ଭିତରେ ଫାଙ୍କା ସ୍ଥାନ ଅଳ୍ପ ଟିକେ ଟିକେ କେଉଁଠି ରହୁଛି? ସବୁଠୁ କମ୍ ରହୁଛି କଠିନରେ। ତାଠୁ ଯଦି ଆମେ ଦେଖିବା, ଟିକେ ଟିକେ ଗ୍ୟାପ୍ କେଉଁଠି ରହୁଛି? ତରଳରେ। ତେଣୁ ଯେହେତୁ କଣିକା ଗୁଡ଼ିକର ମଧ୍ୟରେ ଟିକେ ଟିକେ ଫାଙ୍କା ସ୍ଥାନ ବର୍ତ୍ତମାନ ସୃଷ୍ଟି ହେଇଯିବ, ତେଣୁ ସେମାନେ କ'ଣ ହେଇଯିବ? ସେ ରହୁଛି ସେମାନଙ୍କର ତରଳ ଅବସ୍ଥା ହେଲା। ଯଦି ବେଶୀ ଗରମ କରିବା, ତାହେଲେ ପୁରା ଫାଙ୍କା ସ୍ଥାନ ହେଇଯିବ। ପ୍ରଥମେ ଏମିତି ଏମିତି ଥିଲେ, ହେଲା, ଏ ପ୍ରକାର ଥିଲେ। ନେକ୍ସଟ ଟିକେ ଗରମ କଲା ପରେ ଯେତେବେଳେ ତରଳ ଅବସ୍ଥା ହେଉଛି, କ'ଣ ହେଇଯିବେ ନା ଏମିତି ଏମିତି ହେବେ, ହେଲା, ଟିକେ ଟିକେ ଗ୍ୟାପ୍ ହେବ। ଯେତେବେଳେ ଗ୍ୟାସ ଅବସ୍ଥା ହେଇଯିବେ, ଗୋଟେ ଏଠି ରହିଲେ, ଆଉ ଗୋଟେ ଏଠି ରହିବ, ଆଉ ଗୋଟେ ଏଠି ରହିବ, ମାନେ ବହୁତ ଫାଙ୍କା ସ୍ଥାନ ହେଇଯିବ। ଓକେ, ତ ଏଇ ପ୍ରକାର ସିଚୁଏସନ୍ ଆସିବ। ଠିକ୍ ଅଛି, ବୁଝିପାରିଲ କିପରି ତରଳ ହେଉଛି? ତାପରେ ଦେଖ, ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ। ମାନେ କ'ଣ ହେଉଛି? ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥଟି ବାୟୁମଣ୍ଡଳର ଚାପରେ, ବାୟୁମଣ୍ଡଳର ନର୍ମାଲ ଚାପରେ ସେ ତରଳିବ ଏବଂ ପୁରା ତରଳ ପଦାର୍ଥରେ ପରିଣତ ହେଇଯିବ, ହେଲା କି, ତାକୁ ଆମେ କ'ଣ ବୋଲି କହିବା? ସେଇ କଠିନ ପଦାର୍ଥର ଗଳନାଙ୍କ ବୋଲି କହିବା। ତାମାନେ ଗଳନାଙ୍କ କ'ଣ? ଗଳନାଙ୍କ ହେଉଛି ଗୋଟେ ତାପମାତ୍ରା। କେଉଁ ତାପମାତ୍ରା? ଯେଉଁ ତାପମାତ୍ରାରେ କଠିନଟା ତରଳ ପଦାର୍ଥରେ ପରିଣତ ହେଉଛି, ହେଲା। ଏବଂ ମଝିରେ କଣ୍ଡିସନ୍ କ'ଣ ରହିବାକୁ ପଡ଼ିବ? ବାୟୁମଣ୍ଡଳୀୟ ଚାପରେ, ଅନ୍ୟ କୌଣସି ଚାପ ନୁହଁ। ଆମେ ଚାପ ପ୍ରୟୋଗ କଲେ ହେବନି। ବାୟୁମଣ୍ଡଳୀୟ ଯେଉଁ ଚାପ ଅଛି, ସେଇ ଚାପରେ ଏକା ଆମେ କେବଳ କ'ଣ କରିବା? ତାପମାତ୍ରା ଦେବା। ଏବଂ ଯେଉଁ ତାପମାତ୍ରାରେ ଆମେ ଦେଖିବା ଯେ କଠିନଟା ତରଳରେ ପୁରା ପରିଣତ ହେଇଯିବ, ଟିକେ ଟିକେ ନୁହଁ, ଯେଉଁ ବରଫ ଟିକେ ତରଳିଲେ ଆମେ କହିବାନି, ଯେତେବେଳେ ବରଫ ସବୁ ଯାକ ତରଳିକି ପାଣି ହେଇଯିବ, ସେତେବେଳେ ଆମେ ତାକୁ କ'ଣ ବୋଲି କହିବା? ଗଳନାଙ୍କ। ଖାଲି ବରଫ କ୍ଷେତ୍ରରେ ନୁହଁ, ଯେକୌଣସି ଧାତବ ପଦାର୍ଥ କଠିନ ନିଅ, ତାକୁ ଗରମ କର, ଯେଉଁ ତାପମାତ୍ରାରେ ସେ ତରଳରେ ପରିଣତ ହେଇଗଲା, ସମ୍ପୂର୍ଣ୍ଣ ରୂପେ ତରଳିଗଲା, ତାକୁ ଆମେ କ'ଣ ବୋଲି କହିବା? ସେ ତାପମାତ୍ରାକୁ କହିବା ତା ଗଳନାଙ୍କ ବୋଲି। ଓକେ, ତେଣୁ ଗଳନାଙ୍କ କ'ଣ? ଗଳନାଙ୍କ ହେଉଛି ଗୋଟେ ତାପମାତ୍ରା। କେଉଁ ତାପମାତ୍ରା ନା ଯେଉଁ ତାପମାତ୍ରାରେ କଠିନ ତରଳରେ ପରିଣତ ହେଉଛି। ଗୋଟେ କଠିନର ଗଳନାଙ୍କ ଏହା ମଧ୍ୟରେ ଥିବା କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ସାମର୍ଥ୍ୟ ସୂଚନା ଦିଏ। କଠିନ ଗଳନାଙ୍କ କ'ଣ ସୂଚନା ଦେଉଛି? ଯେ କଠିନ ପଦାର୍ଥ ଭିତରେ କଣିକା ଗୁଡ଼ିକ କେତେ ପରିମାଣରେ ଆକର୍ଷଣୀୟ ଅଛନ୍ତି ଏବଂ ଆମେ କେତେ ତାପମାତ୍ରା ଦେବା ଯାହାଦ୍ୱାରା କି ସେମାନଙ୍କ ଆକର୍ଷଣ ଗୁଡ଼ିକ କମିଯିବ, ଆକର୍ଷଣ ବଳ ଦୁର୍ବଳ ହେଇଯିବ, ଯାହାଦ୍ୱାରା ସେ କ'ଣ ହେବ? ତରଳ ପରିଣତ ହେବ। ତେଣୁ ଗଳନାଙ୍କ କ'ଣ ସୂଚନା ଦେଉଛି? ଯେ କଠିନର କଣିକା ଗୁଡ଼ିକର ଆକର୍ଷଣ, କେତେ ମାତ୍ରା ଆକର୍ଷଣ ଅଛନ୍ତି, ତାକୁ ନେଇକି ଆମେ ସେତେ ତାପମାତ୍ରା ଦେଉଛନ୍ତି। ଏବଂ ଯେଉଁମାନେ ଯେଉଁ କଠିନର କଣିକା ଗୁଡ଼ିକର ଆକର୍ଷଣ ବଳ ସବୁଠୁ ଅଧିକ ଥିବ, ତାକୁ ଦେଖିବା ଆମେ ଜଲ୍ଦି, ମାନେ କମ୍ ତାପମାତ୍ରାରେ ସେ ତରଳିବନି, ତାକୁ ବେଶୀ ତାପମାତ୍ରା ଦେବାକୁ ପଡ଼ିବ। ତ ଏଥିରୁ ଆମେ କ'ଣ କ୍ଲିୟରଲି ବୁଝୁଛନ୍ତି ଯେ ଗଳନାଙ୍କଟା ସେ କଠିନ ପଦାର୍ଥର କଣିକାମାନଙ୍କ ଆକର୍ଷଣ ବଳକୁ ସୂଚାଉଛି। ଯଦି ଅଧିକ ତାପମାତ୍ରା ଦେଉଛନ୍ତି, ଯଦି ଗଳନାଙ୍କ ଅଧିକ, ତାମାନେ ତାର କଣିକା ଗୁଡ଼ିକ ଅଧିକ ଆକର୍ଷଣ କରି ରହୁଛନ୍ତି। ଯଦି ଗଳନାଙ୍କ କମ୍ ଅଟେ, ତାହେଲେ କଣିକା ଗୁଡ଼ିକ ମଧ୍ୟ କମ୍ ଆକର୍ଷଣ ବଳ ଅଛି କଣିକା ଭିତରେ। ଓକେ, ନେକ୍ସଟ ଦେଖ, ବରଫର ଗଳନାଙ୍କ 273.16 କେଲଭିନ୍। ମନେ ରଖ, ବରଫର ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ କେତେ? 273.16 କେଲଭିନ୍। ମାନେ 273ରେ ସେ ପୁରା କ'ଣ ହେଇଥାଉଛି? ସରି, 273ରେ, ମାନେ ମୋ ଥଣ୍ଡା ହେଇଛି ତ ମୁଁ ମାନେ ମଝିରେ ମଝିରେ ଟିକେ ଟିକେ ମୁଁ ଷ୍ଟପ୍ ହେଉଛି, କାହିଁକିନା ଜାଣିପାରୁଥିବେ ଥଣ୍ଡା ହେଲେ ନାକ କେତେ ଜୋରେ ପେନ୍ ହେବ। ତ ସେମିତିକା ସିଚୁଏସନ୍ ହେଉଛି, ମୁଁ ଟିକେ ଟିକେ ମଝିରେ ଷ୍ଟପ୍ ହେଉଛି, ସୋ କ୍ଷମା ଚାହୁଁଛି। ଦେଖ କ'ଣ ଲେଖା ହେଲା ଯେ ବରଫର ଗଳନାଙ୍କ ହେଉଛି କେତେ? 273.16 କେଲଭିନ୍। ତା ମାନେ 273 ତାପମାତ୍ରାରେ ସେ କ'ଣ ହେଉଛି ନା ପୁରା ବରଫ ହେଇଥିବ। ଯେତେବେଳେ ଧୀରେ ଧୀରେ ବଢ଼ିବ, ମାନେ 0.16 ହେଇଯିବ, ସେ ଟାଇମ୍ରେ ସେ କ'ଣ ସବୁ ଯାକ ତରଳିଯିବ, ହେଲା। ମନେ ରଖ, 273 କେଲଭିନ୍ରେ ସେ ପୁରା ବରଫ ହେଇକି ଥିବ। ଯେତେବେଳେ 273.16, ମାନେ ଟିକେ ଟିକେ ତାର ତାପମାତ୍ରା ବଢ଼ିବ, ସେଇ ସମୟରେ ସେ କ'ଣ ହେଇଯିବ ନା ପୁରା ତରଳରେ ପରିଣତ ହେଇଯିବ। ତେଣୁ ଇଏ କ'ଣ? ବରଫର ଗଳନାଙ୍କ। ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ବେଳେ ହେଉଥିବା ପ୍ରକ୍ରିୟା, ଅର୍ଥାତ୍ ପଦାର୍ଥର ତରଳିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ବିଗଳନ ବା ତରଳନ। ହେଲା, ତ ବିଗଳନ ତରଳନ ମାନେ କ'ଣ? ଏଇଟା ବିଗଳନ ବା ତରଳନ ହେଉଛି ଗୋଟେ ପ୍ରକ୍ରିୟା। କେଉଁ ପ୍ରକ୍ରିୟା ନା ଯେଉଁ ପ୍ରକ୍ରିୟାରେ ଗୋଟେ କଠିନ ପଦାର୍ଥଟି ସେ ତରଳ ହେଉଛି, ହେଲା, ସେ ତରଳରେ ପରିଣତ ହେଉଛି, ତାକୁ ଆମେ କ'ଣ ବୋଲି କହିବା? ସେ ପ୍ରକ୍ରିୟାକୁ କହିବା ବିଗଳନ ବା ତରଳନ। ଆଉ ଏଠି କ'ଣ ଦେଖିଲେ? ଗଳନାଙ୍କ। ଗଳନାଙ୍କ କ'ଣ? ଗଳନାଙ୍କ ହେଉଛି ଗୋଟେ ତାପମାତ୍ରା, ଯେଉଁ ତାପମାତ୍ରାରେ କଠିନଟା ତରଳରେ ପରିଣତ ହେଉଛି। ଆଉ ଯେଉଁ ପ୍ରକ୍ରିୟାରେ କଠିନ ତରଳରେ ପରିଣତ ହେଉଛି, ସେ ପ୍ରକ୍ରିୟାକୁ କୁହାଯାଏ କ'ଣ? ବିଗଳନ ବା ତରଳନ। ଓକେ, ତ ଆଉ କେତେ ଅଛି? ଆହୁରି ବହୁତ କିଛି ଅଛି ପିଲାମାନେ। ତ ଚାଲନ୍ତୁ, ବର୍ତ୍ତମାନ ମୋର କଣ୍ଡିସନ୍ ବହୁତ ଖରାପ ହେବା ଲାଗିଲାଣି, ସୋ ମୁଁ କ୍ଲାସ୍କୁ ଧୀରେ ସମାପ୍ତ କରିବି। ପୁଣି ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା ଯେ ପରବର୍ତ୍ତୀ ଅଂଶ ଗୁଡ଼ିକ ଦେଖିବା। ଓକେ, ସେ ପର୍ଯ୍ୟନ୍ତ ବହୁତ ଭଲ ଭାବେ ଭିଡ଼ିଓକୁ ପଢ଼ନ୍ତୁ, ଯାହା କିଛି ପଢ଼େଇଲି ମୁଁ। ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ସେଗୁଡ଼ିକ ସବୁ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଧନ୍ୟବାଦ।